ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ମୁଖ୍ୟତଃ କଥା ହେବା ଭ୍ୟାକ୍ସିନ୍ ଆମେ କିପରି କରିବା। ଆଜି ମୋର ଡେ 7। ଡେ 7ରେ ଭ୍ୟାକ୍ସିନ୍ କେମିତି କରିବା, ଆଖିରେ କିପରି ଭ୍ୟାକ୍ସିନ୍ କରାଯାଏ, ଆଜି ମୁଁ ଆପଣମାନଙ୍କୁ ପୁରା ଲାଇଭ୍ରେ ଦେଖେଇବି। ଆମେ ଲାଇଭ୍ ସହକାରେ ଦେଖେଇବି ଆମେ କିପରି ଆଖିରେ ଭ୍ୟାକ୍ସିନ୍ କରୁଛୁ। କାରଣ ଆମେ କେବେ ଆଖିରେ ଭ୍ୟାକ୍ସିନ୍ କରୁନା, ସବୁବେଳେ ପାଣିରେ କରୁ। ଯେହେତୁ ମୋର୍ଟାଲିଟି ବହୁତ ଜୋର ହେଉଛି, ସେଥିପାଇଁ ଆଖିରେ ଆମେ ଆଜି ଭ୍ୟାକ୍ସିନ୍ କରୁଛୁ। ଆଖିରେ କିପରି ଭ୍ୟାକ୍ସିନ୍ କରୁଛୁ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିବା ପାଇଁ ପାଇବେ। ଦେଖୁଥିବେ, ଆମର ଚାରିଟା ପାର୍ଟିସନ୍ ହେଇଛି। ଫାର୍ଷ୍ଟ ଗୋଟେ, ସେକେଣ୍ଡ, ଥାର୍ଡ଼ଟା ଏବଂ ଫୋର୍ଥଟା। ବର୍ତ୍ତମାନ ଆମେ କିପରି ଭ୍ୟାକ୍ସିନ୍ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଗୁଡ଼ା ଯେଉଁଗୁଡ଼ା ଦେଖୁଛନ୍ତି ଆପଣ, ଏଗୁଡ଼ା ସବୁ ଯାକ ହେଉଛି ଭ୍ୟାକ୍ସିନ୍ ଡ୍ରପ୍। ଦେଖୁଥିବେ, ଏ ଭ୍ୟାକ୍ସିନ୍ ଡ୍ରପ୍, ଏଗୁଡ଼ା ସବୁ ଯାକ ଭ୍ୟାକ୍ସିନ୍, ରାଣୀକ୍ଷେତ ଭ୍ୟାକ୍ସିନ୍ 1000 ଡୋଜ୍ ଫାର୍ଷ୍ଟଟା। ଆମେ ୟାକୁ ଥର୍ମୋଫ୍ଲାସ୍କ ଭିତରେ ଗୋଟେ ଗୋଟେ ତାକୁ ଇଏରେ ପୂରେଇକି, କେଉଁଥିରେ, ଡ୍ରପରରେ ପୂରେଇକି ଆମେ ତାକୁ ଭ୍ୟାକ୍ସିନ୍ କରୁଛୁ। ଭ୍ୟାକ୍ସିନ୍ ଯେତେବେଳେ କରାଯାଉଛି, ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଆମର ଗୋଟେ ଟିଫିନ୍ଟେ ଥୁଆ ହେଇଛି। ସେ ଟିଫିନ୍ ଭିତରେ ବରଫ ଅଛି ଏବଂ ଭ୍ୟାକ୍ସିନ୍ ଏହିପରି ଭାବରେ ଆଖିରେ ପଡ଼ୁଛି। 40-50ଟା ଚିକ୍ସ ପଡ଼ିସାରିଲା ପରେ ଆମେ ତାକୁ ସେ ବରଫ ଭିତରେ ରଖିଦେଉଛୁ ଏବଂ ତା ଦେହରେ ଦୁଇଟି ଡ୍ରପ୍ ରଖିଛୁ, ଡ୍ରପର୍ ରଖିଛୁ। ସେଇଟା ଥଣ୍ଡା ହେବା ଭିତରେ ଆଉ ଗୋଟେ ୟୁଜ୍ କରୁଛୁ। କାରଣ ଆପଣ ଦେଖନ୍ତୁ, ପିଲା ଯେଉଁପରି ଭାବରେ ପକାଉଛନ୍ତି, ସେ ଯେଉଁ ପୋଜିସନରେ ଧରିକି ରହିଛନ୍ତି, ହାତର ଯେଉଁ ଟିପ, ଯେହେତୁ ଟିପ ଦ୍ୱାରା ଗରମ ହେଇଯିବ। ଟିପ ଆମର ହ୍ୟୁମାନ୍ ବଡ଼ିରେ ଯେଉଁ ଟେମ୍ପରେଚର୍ ରହୁଛି, ସେଇଟା ଯେହେତୁ ଭ୍ୟାକ୍ସିନ୍ଟା ଗରମ ହେଇଯିବ, ସେଥିପାଇଁ ଆମେ ତାକୁ ଅଲ୍ଟରନେଟ୍ରେ ଖାଲି ଚେଞ୍ଜ କରିକି 40-50ଟା ଚିକ୍ସ ପରେ ଆମେ ତାକୁ ପକାଉଛୁ। ଏହିପରି ପ୍ରକାର ଭ୍ୟାକ୍ସିନ୍ ଆଖିରେ ଆପଣ କରିପାରିବେ। ଆଖିରେ ଭ୍ୟାକ୍ସିନ୍ କଲେ 100% ଭ୍ୟାକ୍ସିନ୍ ସକ୍ସେସ୍ ହେବେ ଏବଂ ମୋର୍ଟାଲିଟି ମଧ୍ୟ କମିବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ପ୍ରାୟତଃ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଶୀତ ଦିନଟା ଆଖିରେ ଭ୍ୟାକ୍ସିନ୍ କରିବା ପାଇଁ। କାରଣ ଶୀତ ଦିନେ ଭାଇରାଲ ଠାରୁ ଆରମ୍ଭ କରିକି ଏବଂ ଆପଣଙ୍କର ଗମ୍ଭୁର ଅମ୍ଭୁର ବହୁତ ବିଭିନ୍ନ ପ୍ରକାର ଡିଜିଜ୍ ଆସୁଛି। ଶୀତ ଦିନେ ସବୁଠୁ ଅଧିକ ପ୍ରକାର ଭାଇରାଲ ଆଫେକ୍ଟେଡ଼ ହୁଏ। ସେଥିପାଇଁ ଶୀତ ଦିନେ ଆପଣ ଆଖିରେ ଭ୍ୟାକ୍ସିନ୍ କରନ୍ତୁ। ଆମେ ଏଇଟା ପ୍ରଥମେ ଆଖିରେ ଆଜି ଭ୍ୟାକ୍ସିନ୍ କରୁଛୁ। ଆପଣମାନେ ତ ଦେଖିପାରୁଥିବେ, ଅଲରେଡ଼ି ମୋର ତିନିଟା ପାର୍ଟିସନ୍ ସରିଗଲାଣି ଏବଂ ବର୍ତ୍ତମାନ ଏଇ ପାର୍ଟିସନ୍ ଭ୍ୟାକ୍ସିନ୍ ଚାଲିଛି। ଏମିତି ବା ଚିକ୍ସ ଗୁଡ଼ାକୁ ସବୁ ଯାକ ଜାକି ଦେଇଛୁ ଗୋଟେ ମଝିରେ, ଦୁଇ ପଟେ ଆମେ ଏପଟକୁ କରୁଛୁ, ସେପଟକୁ କରୁଛୁ। ଏମିତି ବି ଆମେ ଧ୍ୟାନ ଦେବା, ଯେତେବେଳେ ଭ୍ୟାକ୍ସିନ୍ କରିବା, ଚିକ୍ସ ଯେମିତି ଉପାସ ନ ରହି, ମାନେ ଗୋଟେ ସାଇଡ଼୍ରେ ଆପଣ ଲାଇଟ୍ ଅଫ୍ କରି କରିବେନି। କାରଣ ଲାଇଟ୍ ଅଫ୍ କରି କଲେ ଚିକ୍ସ ପାଣି ପିଇବେନି, ବହୁତ ସମୟ ଉପାସ ରହିଯିବେ। ତ ଚିକ୍ସ ସେମିତିରେ ଷ୍ଟ୍ରେସ୍ରେ ବି ଟିକେ ରହିବେ। ସେଥିପାଇଁ ପାଣି ସଫିସିଏଣ୍ଟ ଆପଣ ଲଗେଇବେ ଗୋଟେ ସାଇଡ଼୍ରେ। ଦେଖନ୍ତୁ, ଆମର ସେପଟୁ ଯେମିତି ଆମର ଏପଟେ ବର୍ତ୍ତମାନ ଦେଖନ୍ତୁ, ଆମେ ପକାଇ ଦେଇଛୁ, କିନ୍ତୁ ଏପଟେ ବର୍ତ୍ତମାନ ଚିକ୍ସ ଆସି ପାଣି ପିଉଛନ୍ତି। ଆମେ ସେପଟୁ ଯେତେବେଳେ ଭ୍ୟାକ୍ସିନ୍ କରି ପକାଉଛୁ, ଏପଟେ ଚିକ୍ସ ତାଙ୍କର ଦାନା ଖାଉଛନ୍ତି, ପାଣି ପିଉଛନ୍ତି। କେଉଁପରି ଭାବରେ ଆମେ ଭ୍ୟାକ୍ସିନ୍ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ମନରେ ଯଦି କିଛି ବି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଆପଣଙ୍କର ଭିଡ଼ିଓଟା କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ। ଆମେ ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବା, ଡେ 14। ତାପରେ ମୁଁ କାଲି ଆଉ ଏକ ଭିଡ଼ିଓ ଆଣିବି। 5, 6, 7, 8 ଆମେ ମେଡ଼ିସିନ କ'ଣ ଦେଲୁ, ସବୁ କଥା ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆଖିରେ କିପରି ଭ୍ୟାକ୍ସିନ୍ କରାଯାଏ ଜାଣିନାହାନ୍ତି କି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନାହାନ୍ତି, ୟୁଟ୍ୟୁବରେ ଦେଖିନଥିବେ, ତ ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ଯେତିକିଟା ଟିପ୍ସ, ଯଦି ଆପଣମାନଙ୍କ ମନରେ ଆଉ କିଛି କୋଶ୍ଚିନ୍ ଅଛି, ମୋତେ ପଚାରନ୍ତୁ। ମୁଁ ଯଦି କିଛି ଛାଡ଼ି ଦେଇଥିବି, ମୁଁ ଆପଣଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ରିପ୍ଲାଏ କରିଦେବି।
ଇଏ ଡେ 7, କିନ୍ତୁ ଆମର ଦେଖନ୍ତୁ, ଗୋଟେ ସାଇଡ଼୍ ଗ୍ରୀନ୍ ନେଟ୍ ପଡ଼ିଛି, ଆଉ ଗୋଟେ ସାଇଡ଼୍ ଫାଙ୍କା ଅଛି। ପାଖାପାଖି ରାତି 10ଟା ହେବ। ଆମେ ୟାକୁ ଗ୍ରୀନ୍ ନେଟ୍ଟାକୁ ଖାଲି ଖସେଇ ଦେବୁ, ପାଲ ଆଉ ପକାଉନୁ। କାରଣ ଆପଣଙ୍କୁ ସବୁବେଳେ ମୁଁ କହି ରଖିଛି, ଆର୍ସାଟାଇସ୍ ହେରିକା ବାହାରିବ ଆପଣମାନଙ୍କ ବଡ଼ ହେଲେ ଯେଉଁ ବାର୍ଡ଼ରେ ବାହାରୁଛି ଆର୍ସାଟାଇସ୍, ପାଣି ଜମାଟ। ସେଥିପାଇଁ ଆପଣ ପାଲ ମ୍ୟାନେଜମେଣ୍ଟ ଠିକ୍ କରନ୍ତୁ। ଏ ବ୍ରୁଡ଼ିଂ ସମୟରେ ପାଲ ମ୍ୟାନେଜମେଣ୍ଟ କଲେ ସବୁ ଠିକ୍ଠାକ୍ ରହିବ। କିନ୍ତୁ ଆମର ଯେଉଁ ଲାଇଟ୍ ଗୁଡ଼ା ଆପଣ ଦେଖୁଛନ୍ତି, ପାଖାପାଖି 2 ଫୁଟ 2.5 ଫୁଟ ହାଇଟ୍ରେ ଅଛି। ଏଗୁଡ଼ା ବହୁତ ଆହୁରି ହାଇଟ୍ କି ଟେକା ହେବା କଥା। ଭ୍ୟାକ୍ସିନ୍ ସରିଲା ପରେ ସବୁ ଟେକା ହେବ। ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।